ଘର କାନ୍ଥ ଭୁଷୁଡି ସ୍ତ୍ରୀ ମୃତ, ସ୍ବାମୀ ଗୁରୁତର। ଆଜି ଭୋର ସମୟରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତର ଟିକରପଡ଼ା ଗ୍ରାମରେ ଘଟିଛି ଏକ ଅଘଟଣ। ପ୍ରବଳ ବର୍ଷାରେ ଘର କାନ୍ଥ ଭୁଷୁଡି ଗ୍ରାମର କୁହ୍ଲଚରଣ ବେହେରା ଗୁରୁତର ଥିବାବେଳେ ତାଙ୍କ ପତ୍ନୀ ଦୁତିକା ବେହେରା ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସ୍ଥାନୀୟ କିଛି ଯୁବକ ଓ ସ୍ୱେଚ୍ଛାସେବୀ ଗୁରୁତର ଅବସ୍ଥାରେ କୁହ୍ଲଚରଣଙ୍କୁ ମେଡିକାଲକୁ ପହଞ୍ଚାଇ ଚିକିତ୍ସା ଆରମ୍ଭ କରିଥିବା ବେଳେ ସେପଟେ ସଦର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ରେଡକ୍ରସ ପାଣ୍ଠିରୁ ସହାୟତା ପାଇଁ ଉଦ୍ୟମ ଜାରି ରଖିଥିବା ଦେଖାଯାଇଛି। ଗରିବ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ପ୍ରଦାନ କରାଯିବା ନେଇ ଗ୍ରାମବାସୀ ଆଶା ବାନ୍ଧିଛନ୍ତି।
ବିଜୟ କୁମାର ବେହେରା।
ଆଉ ଘର?
ଟିକରପଡ଼ା।
ଆଉ କ'ଣ ହେଇଛି ଏମିତି ଘଟଣା?
ବର୍ଷା ଲାଗିକି ରହିଲା, ସେ ଖପରା ଘର ଶୋଇଥିଲେ। ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼କି ଆବାଜ ହେଲା। ତ ସେ ଯେଉଁ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟି ପୁରା ଇଟା ଗୁଡ଼ା ଢାଙ୍କି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲା।
ତ କ'ଣ ହେଇଛି କାହାର?
ଆଉ ମରିଗଲେ।
ମରିଗଲେ ସେ? ଆଉ ବୁଢ଼ା ମଉସା?
ବୁଢ଼ା ମଉସା ଦାଦାର ତାର ଅଣ୍ଟାରେ ମାଡ଼ ହେଇଛି, ଗୁଡ଼ି ଫୁଡ଼ି ଖସି ଯାଇଛି।
ମେଡ଼ିକାଲ ପହଞ୍ଚେଇଛ କି ନାହିଁ?
ନାଇଁ, ମେଡ଼ିକାଲ ନେଇନି।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।